ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ରହିଲା। ସଶସ୍ତ୍ର ବାହିନୀ ସହ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସାରିଲେଣି ବିଭିନ୍ନ ଦଳ। ସମସ୍ତ ବିଧାନସଭା ଆସନରେ କଡ଼ା ଟକ୍କର ଚାଲିଥିବା ବେଳେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ କିନ୍ତୁ ଦେଖିବାକୁ ମିଳିଛି ଷ୍ଟାର ଟକ୍କର। ଏଠି ରାଜନୀତି କମ୍, ଷ୍ଟାର ଟକ୍କର ବେଶୀ ଦେଖିବାକୁ ମିଳୁଛି। ରିଲ୍ ଲାଇଫ୍ରେ ନିଜ ନିଜକୁ ଟକ୍କର ଦେଉଥିବା ବାଳୁଙ୍ଗା ଟୋକା ଅନୁଭବ ଓ ଦଣ୍ଡବାଳୁଙ୍ଗା ବାବୁସାନଙ୍କ ମଧ୍ୟରେ ଜୋରଦାର ଟକ୍କର ଚାଲିଛି। ତେବେ ଅସଲି ଟକ୍କର କିନ୍ତୁ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଭାବେ ବିଜେପିର ବୈଜୟନ୍ତ ପଣ୍ଡା ଏବଂ ବିଜେଡିର ଅନୁଭବ ମହାନ୍ତିଙ୍କ ଭିତରେ ଚାଲିଥିଲା। କିନ୍ତୁ ବୈଜୟନ୍ତ ବାବୁଙ୍କ ମନରେ ହୁଏତ ବାଳୁଙ୍ଗା ଟୋକାଙ୍କ ପାଇଁ ଭୟ ଆସିଯାଇଛି। ସେଥିପାଇଁ ସେ ନିଜର ପ୍ରଚାର ପ୍ରସାର ସହ ବାଳୁଙ୍ଗା ଟୋକା ଅନୁଭବଙ୍କଠୁ ନିଜକୁ ରକ୍ଷା କରିବାକୁ ଦଣ୍ଡବାଳୁଙ୍ଗା ବାବୁସାନଙ୍କ ସାହାଯ୍ୟ ଲୋଡ଼ିଥିଲେ। ବାବୁସାନ ମଧ୍ୟ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଥିବା ନିର୍ବାଚନୀ ସଭାରେ ଯୋଗଦେଇ ବୈଜୟନ୍ତ ବାବୁଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହ ସିଧାସଳଖ ବାଳୁଙ୍ଗା ଟୋକା ଅନୁଭବକୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ, କେନ୍ଦ୍ରାପଡ଼ାରେ ରିଲ୍ ହିରୋ ନୁହେଁ ବରଂ ରିଅଲ ହିରୋ ଦରକାର। ଆଉ ଏ ଡାଇଲଗ ଅନୁଭବ ବାବୁଙ୍କୁ ମଧ୍ୟ ଟିକେ ଝଟକା ଲାଗିଥିଲା, ଯାହାର କି କଡ଼ା ଜବାବ ରଖିଛନ୍ତି ଅନୁଭବ। ଅନୁଭବ କହିଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ତରଙ୍ଗ ପ୍ରଡକ୍ସନରେ ବାବୁସାନ ଚଳଚ୍ଚିତ୍ର କରୁଥିବାରୁ କିଛିଟା ଟଙ୍କା ପାଇଁ ସେ ନିର୍ବାଚନ ପ୍ରଚାର କରୁଛନ୍ତି। ଏହା ସହ ଅନୁଭବ କହିଛନ୍ତି, ରାଜ୍ୟସଭାରେ ସେ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ଅନେକ ପ୍ରସଙ୍ଗ ଉଠାଇଛନ୍ତି, ଯାହା ବାବୁସାନ ଜାଣିବା ଦରକାର। ତେଣୁ ବାବୁସାନ ନିଜ ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ଦରକାର ବୋଲି ସେ କହିଛନ୍ତି। ବାବୁସାନ ରିଲ୍ ଲାଇଫ୍ର ହିରୋ ଏବଂ ସେଇ ଜଣେ ରାଜ୍ୟସଭା ସାଂସଦ। ତେଣୁ ବାବୁସାନ ଦେଇଥିବା ମନ୍ତବ୍ୟ ହୁଏତ ତାଙ୍କ ନିଜ ପାଇଁ ହୋଇଥିବ। ଏପରିକି ଅପରାଜିତା ମହାନ୍ତିଙ୍କୁ ମଧ୍ୟ ଏହି ବିବାଦ ଭିତରକୁ ଟାଣିଛନ୍ତି ଅନୁଭବ। ସେ କହିଛନ୍ତି, ଅପରାଜିତା ମହାନ୍ତି ଜଣେ ଅଭିନେତ୍ରୀ ହୋଇଥିବା ବେଳେ ସେ ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। ତେଣୁ ବାବୁସାନ ରଖିଥିବା ବୟାନ ତାଙ୍କ ମାଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ହୋଇପାରେ। ସେହି ଦୃଷ୍ଟିରୁ କେନ୍ଦ୍ରାପଡ଼ାରେ ବାବୁସାନ ନିଜ ମାଙ୍କ ବିପକ୍ଷରେ ପ୍ରଚାର କରିଯାଇଛନ୍ତି ବୋଲି ଅନୁଭବ କହିଛନ୍ତି। ତେବେ ଏହି ଷ୍ଟାର ଟକ୍କର ଭିତରେ ପ୍ରକୃତ ରାଜନୀତି କ'ଣ, ତାହା ହୁଏତ ନେତାମାନେ ଭୁଲି ଯାଉଛନ୍ତି। କେଉଁଠି ନା କେଉଁଠି ଏଠି ସାଧାରଣ ଲୋକଙ୍କ ମତ ମତରେ ହିଁ ରହିଯାଉଛି। ତେବେ ଏହି ଷ୍ଟାର ଫାଇଟ୍ ଭିତରେ ନିରୀହ ଜନତାଙ୍କ ସ୍ୱାର୍ଥ କେତେ ପୂରା ହୋଇପାରୁଛି, ତାହା ନିର୍ବାଚନ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।